Hello friends, welcome back to SP Teacher Pass. Friends, ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ସବୁ ସବଜେକ୍ଟର PGT ଅଛି, TGT vacancy ଅଛି, ତା ସହିତ PRT ମଧ୍ୟ ଅଛି। ନନ୍ ଟିଚିଂ ଭାକାନ୍ସି ତ ବହୁତ ଅଛି, ସେ ଆଦର୍ଶ ବିଦ୍ୟାଳୟର ହେଉ କିମ୍ବା SSD department ତରଫରୁ ହେଉ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଏଥିରେ ମୁଁ ଆପ୍ଲିକେସନ୍ ଫର୍ମ ମଧ୍ୟ ରଖିଛି, ତାକୁ ସେଣ୍ଡ କରିଦେବି। ଫୁଲ୍ ନୋଟିଫିକେସନ୍ ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି, କେମିତି ଆପଣ ଆପ୍ଲାଏ କରିବେ, କେମିତି ଆପଣ ୱାକିଂ ଇଣ୍ଟରଭ୍ୟୁ ଫେସ୍ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ରିକ୍ରୁଟମେଣ୍ଟ ରହିଲା ଆମର ଭୁବନେଶ୍ୱର ତରଫରୁ, ଗାଇଡାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଅଛି। ଭୁବନେଶ୍ୱର ଆପଣ ଜବ୍ ପାଇବେ। ଦେଖନ୍ତୁ, PGTର ସବୁ ସବଜେକ୍ଟ ଅଛି। MA ହଉ, MSc ହଉ, MCom ହଉ, ଯାହା ବି ଆପଣ କରିଛନ୍ତି, ତା ସହିତ ଯଦି BEd କରିଛନ୍ତି, ତାହେଲେ ଆପଣ ଏଇ PGT post ପାଇଁ ଏଲିଜିବୁଲ୍ ଅଛନ୍ତି। ତା ସହିତ ଦେଖନ୍ତୁ, TGT ମଧ୍ୟ ଅଲ୍ ସବଜେକ୍ଟର ଅଛି। ସେ ସାଂସ୍କ୍ରିଟ ହଉ କିମ୍ବା ଆର୍ଟ୍ସର ହଉ, ସବୁ ସାଇନ୍ସର ହଉ, ସବୁ ସବଜେକ୍ଟର ଅଛି। ହିନ୍ଦୀ ହଉ, ତେଣୁ ଆପଣମାନେ ଦେଖିକି ଆପ୍ଲାଏ କରିବେ, ସବୁ ସବଜେକ୍ଟର ଅଛି। ତ PRTର ମଧ୍ୟ ସବୁ ସବଜେକ୍ଟର ଅଛି। PETର ମଧ୍ୟ ଅଛି ପୋଷ୍ଟ, ଯେଉଁଟା MBEd କରିଥିବେ, ତା ସହିତ ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସରୀର ଅଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ତାପରେ ଆର୍ଟ ଟିଚର୍ ଅଛି, ପେଣ୍ଟିଂ ଟିଚର୍ ଅଛି। ତ ଯେଉଁମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଜାଣିଥିବେ, ପେଣ୍ଟିଂ ଜାଣିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ମ୍ୟୁଜିକ୍ ଟିଚର୍ ମଧ୍ୟ ଅଛି। ସେମାନେ ମ୍ୟୁଜିକ୍ ଶିଖିଥିବେ, ଜାଣିଥିବେ, ସେମାନେ ତାବଲା ଶିଖିଥିବେ, ମ୍ୟୁଜିକ୍ ଭୋକାଲ୍ କରିପାରୁଥିବେ, ସେମାନେ ଆପ୍ଲାଏ କରନ୍ତୁ। DO post ମଧ୍ୟ ଅଛି, ଯେଉଁଟାକି ଆମେ କ୍ଲର୍କ କହୁଛେ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର ନଲେଜ୍ ଅଛି, ଯେଉଁମାନେ MS Word, Excel, PowerPoint ଏସବୁ କାମ କରିପାରୁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ କୁହାଯିବ 40ଟା ୱାର୍ଡ଼ ପର୍ ମିନିଟ୍ ବାଡ଼େଇବା ପାଇଁ, ଟାଇପ୍ କରିବା ପାଇଁ, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ, ଜବ୍ ପାଇପାରିବେ। ଡ୍ରାଇଭର ପୋଷ୍ଟ ମଧ୍ୟ ଅଛି। ସେ ଦଶମ ଫେଲ୍ ହେଇଥାନ୍ତୁ କିମ୍ବା ଦଶମ ପାସ୍ ହେଇଥାନ୍ତୁ, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି। ସେମାନେ ଏକ୍ସପିରିଏନ୍ସ ଦେଖିବେ, ଡ୍ରାଇଭ୍ କରିପାରୁଛନ୍ତି କି ନାହିଁ। ସ୍କୁଲ ପିଲାମାନଙ୍କୁ ଡ୍ରାଇଭ୍ କରିବେ, ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରିବେ, ତେଣୁ ଏକ୍ସପିରିଏନ୍ସ ଦେଖିବେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଉପରେ ମେଲ୍ ରହିଲା, ଏଇ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ ଆପଣ ଡକୁମେଣ୍ଟସ୍। ଏଇ ଯେଉଁ ମେଲ୍ ଆଇଡ଼ି ରହିଲା, ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ବାୟୋଡାଟା, ତା ସହିତ ଆପଣଙ୍କର ଯେଉଁ 10thରୁ +2, +3, BEd, PG, ଯାହା ବି ଆପଣ ଡକୁମେଣ୍ଟସ୍ ରହିଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହିଲା, ଆପଣ ଏଇ ଏବୋଭ୍ ଇମେଲ୍ ଆଇଡ଼ି ସେଣ୍ଡ କରିବେ 10 ଦିନ ଭିତରେ। ତାପରେ ସେ ଆପଣଙ୍କୁ ରିପ୍ଲାଏ ଦେବେ ଯେ ଏଇ ଡେଟ୍ରେ ଆମର ଇଣ୍ଟରଭ୍ୟୁ ରଖାଯାଇଛି। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ଆସିଛି ଆମର ଆଦର୍ଶ ବିଦ୍ୟାଳୟ ତରଫରୁ, ନବରଙ୍ଗପୁର ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, ଯେଉଁଟାକି ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। PGTର ସବୁ ସବଜେକ୍ଟ ପାଇଁ ଫ୍ରେଣ୍ଡସ୍ ଭାକାନ୍ସି ଅଛି, ଯେଉଁଟାକି 26-27 ସେସନ୍ ପାଇଁ ରହିବ। ଦେଖନ୍ତୁ, ଫର୍ the post of PGTରେ physics ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ, ଇକୋନୋମିକ୍ସ, କମ୍ପ୍ୟୁଟର ସାଇନ୍ସ ଅଛି। ଯେମିତି TGTର ଓଡ଼ିଆ, English, math, science, social science, Hindi, Sanskrit ସବୁଥିର post ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମଟା ମୁଁ ଦେଖେଇ ଦେଇଦେବି, ସେଇଟାକୁ ଫିଲ୍ଅପ୍ କରିବେ ଆଉ ଯାହା ବି ଡକୁମେଣ୍ଟସ୍ ଆପଣ ରହିଲା, ଆପଣ ଏଇ ଆଡ୍ରେସ୍ରେ ପଠାଇଦେବେ। To the nodal principal, OAV Relli, Agnipur at Relli, post Nabarangpur, district Nabarangpur, pin. ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ ପୋଷ୍ଟରେ ପଠାଇବେ। ଆଉ 13 ତାରିଖ ଦିନ ହେଉଛି ଲାଷ୍ଟ ଡେଟ୍। ତ 13 ସୁଦ୍ଧା ଆପଣ ଡକୁମେଣ୍ଟ ସେଣ୍ଡ କରିବେ। ସେଣ୍ଡ କଲା ପରେ 16 ତାରିଖ ସକାଳ 8ଟାରେ ଆପଣ ପହଞ୍ଚିଯିବେ। 8:30ରୁ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ ଆଉ ୱାକିଂ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସହିତ ଆପଣଙ୍କର ଭେରିଫିକେସନ୍ ହେବ। ତ ଯେଉଁମାନେ ଯିବେ ନାହିଁ ଡକୁମେଣ୍ଟ ଭେରିଫିକେସନ୍, ସେଇଟା ରିଜେକ୍ଟ ହେଇଯିବ। ସେ ଡକୁମେଣ୍ଟସ୍ ପଠାଇଥିଲେ ବି ସେମାନେ ରିଜେକ୍ଟେଡ଼ ହେଇଯିବେ। ଦେଖନ୍ତୁ, ପୋଷ୍ଟ ଅଛି। ଦେଖନ୍ତୁ, ଫର୍ ଅଲ୍ PGT, PGTର ସବୁ ସବଜେକ୍ଟରେ ଅଛି ପୋଷ୍ଟ। ତ ଯେଉଁ PGT vacancy ରହିଲା, ତାହେଲେ ଆପଣ କରିଛନ୍ତି, PG କରିଛନ୍ତି, ଯଦି ଆପଣ BEd କରିଛନ୍ତି ଆଉ ଯଦି ଆପଣ ଅନରିଜର୍ଭ କାଟାଗୋରୀ ଅଛନ୍ତି, ତାହେଲେ 50% ମାର୍କ ରହିବ ଏଗ୍ରିଗେଟ୍ ଆଉ 45% ରହିବ SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ବୁଝିପାରିଲେ ଫ୍ରେଣ୍ଡସ୍? ସେଠି CTET, OSSTET କିଛି ଏମିତି ମାଣ୍ଡେଟରୀ ରଖିନି, କିନ୍ତୁ ଯଦି CTET, OSSTET ଆପଣମାନଙ୍କ ପାଖରେ TGT post ପାଇଁ ଅଛି, ତାହେଲେ ଆପଣ ପ୍ରିଫରେନ୍ସ ପାଇପାରିବେ, ଭଲ ପ୍ରିଫରେନ୍ସ ପାଇପାରିବେ। TGT କଥା କହୁଛି। ଦେଖନ୍ତୁ, PGTରେ ଇଂଲିଶ ଅଛି, PGTରେ ମ୍ୟାଥ୍ ଅଛି, PGTରେ ଫିଜିକ୍ସ ଅଛି, PGTର କେମିଷ୍ଟ୍ରି ଅଛି, PGTର ବାୟୋଲୋଜି ଅଛି, PGTର ଇକୋନୋମିକ୍ସ ଅଛି, PGTର କମ୍ପ୍ୟୁଟର ସାଇନ୍ସ ଅଛି। ତାପରେ ଦେଖନ୍ତୁ, ଫର୍ ଅଲ୍ TGT, ଏଇ କଥା ମୁଁ କହୁଥିଲି। ଯଦି ଆପଣ OSSTET, CTET କରିଛନ୍ତି, ତାହେଲେ ଆପଣ ଏଠି ଦେଇପାରିବେ। ପ୍ରିଫରେନ୍ସ ଆପଣଙ୍କୁ ଅଧିକା, ମାନେ ୱେଟେଜ୍ ଆପଣଙ୍କୁ ଅଧିକା ମିଳିବ। ଆପଣ BEd କରିଥିବେ, 50% ମାର୍କ, ଅନରିଜର୍ଭ କାଟାଗୋରୀ ଅଛନ୍ତି, ଆଉ 45% ମାର୍କ ଦେବା ଯଦି ଆପଣ SC, ST, physical handicap category ଅଛନ୍ତି। ତା ସହିତ ଆପଣ ଓଡ଼ିଆ, ଇଂଲିଶ ଜାଣିଥିବେ ଭଲସେ ଆଉ କମ୍ପ୍ୟୁଟର ନଲେଜ ମଧ୍ୟ ଥିବ। ଯେଉଁ ସବଜେକ୍ଟ ପଢ଼େଇବେ, ସେଇ ସବଜେକ୍ଟ ଅନର୍ସ କିମ୍ବା ପାସ୍ରେ ଆପଣଙ୍କର ସେଇ ସବଜେକ୍ଟ ଥିବ।
ତେଣୁ TGT mathematics ରହିଲା, TGT English, TGT Odia, TGT science, TGT Sanskrit, TGT Hindi, ତାପରେ ଦେଖନ୍ତୁ TGT social science, ଏସବୁ ଭାକାନ୍ସି ରହୁଛି ଆପଣମାନଙ୍କ ପାଇଁ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, PGT poster salary ରହୁଛି 30,000। ଯେଉଁମାନେ ହାର୍ଡ଼ ସେକ୍ସନ୍ ରହିବେ ସେମାନେ 30,000 ପାଇବେ, ଆଉ ଯେଉଁମାନେ ନର୍ମାଲ୍ ସେକ୍ସନ୍ ରହିବେ ସେମାନଙ୍କୁ 25,000 ଦିଆଯିବ। ସେଭଳି TGT ଯେଉଁମାନେ ନର୍ମାଲ୍ ସେକ୍ସନ୍ ରହିବେ ସେମାନେ 25,000 ପାଇବେ, ସରି, ହାର୍ଡ଼ ସେକ୍ସନ୍ ରହିବେ 25,000 ପାଇବେ, ଆଉ ନର୍ମାଲ୍ ସେକ୍ସନ୍ ରହିବେ ସେମାନେ 20,000 ଟଙ୍କା ସାଲାରୀ ତାଙ୍କୁ ଦିଆଯିବ। ତ ଆପଣଙ୍କର କାମ କ'ଣ ଦେଖନ୍ତୁ, ଆପଣ ରେଗୁଲାର କ୍ଲାସ୍ କରିବେ, ଖାତା ଚେକ୍ କରିବେ, ଆଉ ଇନଭିଜିଲେସନ୍ ଡ୍ୟୁଟି ଆଉ ଇଭାଲୁଏସନ୍ କରିବେ, ତା ସହିତ ପିଲାମାନଙ୍କୁ ହେଲ୍ପ କରିବେ ତାଙ୍କର କରିକୁଲାର କୋ କରିକୁଲାର ଆକ୍ଟିଭିଟିଜ୍ରେ, ଆଉ ଯାହା ବି କାମ ଆପଣଙ୍କୁ ପ୍ରିନ୍ସିପାଲ୍ ଦେବେ ଆପଣ ସବୁ କରିବା ପାଇଁ ବାଧ୍ୟ। ଯେଉଁମାନେ 21ରୁ 65 ଅଛନ୍ତି ସେମାନେ ସମସ୍ତେ ଆପ୍ଲାଏ କରିବେ। ଯାହା ଆଡ୍ରେସ୍ ରହିଲା ସେ ଆଡ୍ରେସ୍ରେ ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍ କରିବେ, ଡକ୍ୟୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ଟି ରହିଲା ଆପଣମାନଙ୍କ ପାଇଁ। ଏଇଟା ଆପଣ ଫଟୋ ମାରିବେ ଆଉ ସାଇନ୍ କରିବେ, ଆଉ ଯାହା ବି ରହିଲା ସବୁ କ୍ୟାପିଟାଲ୍ ଲେଟରରେ ଫିଲ୍ଅପ୍ କରିବେ। ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ, ପର୍ସନାଲ୍ ଡାଟା ଦେବେ, ଏଇଠି ଏକ୍ସପିରିଏନ୍ସ ଯଦି କ'ଣ ଅଛି ଦେବେ, ତା ସହିତ ଏଇଟା କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଭଲସେ ଫିଲ୍ଅପ୍ କରିବେ। ଏବେ ଡିକ୍ଲାରେସନ୍ ରହିଲା, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, CTET qualify କରିଛନ୍ତି କି ନାହିଁ, ଯଦି ନ କରିଛନ୍ତି ତାହେଲେ ତାକୁ ଛାଡ଼ିଦେବେ, ଯଦି କରିଛନ୍ତି ଆପଣ ଏଠି ଦେବେ। ଏଠି ଏକ୍ସପିରିଏନ୍ସ ଦେବେ, ଆଉ ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣ ଦେଲେ ସେଇଠି ୟେସ୍ ଓର୍ ନୋ ଲେଖିବେ। ତାପରେ ଡିକ୍ଲାରେସନ୍ ଦେଲା, ଏଇ ଡିକ୍ଲାରେସନ୍ ଦେଖି ପଢ଼ିବେ, ଆଉ ଏଇଠି ସିଗ୍ନେଚର୍ କରିକି ସେ ଆଡ୍ରେସ୍ରେ ପଠାଇବେ। ତା ସହିତ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦିନ ମଧ୍ୟ ଏଇ ଆପ୍ଲିକେସନ୍ ଫର୍ମ ଗୋଟେ କପି ପ୍ରିଣ୍ଟ କରିକି ଫିଲ୍ଅପ୍ କରିକି ନେଇକି ଯାଇଥିବେ। ତାପରେ ଦେଖନ୍ତୁ, SST higher secondary school ଆସିଲା, ଡାବୁଗାଁ, ସେଇ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ତ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ଦେଖନ୍ତୁ, ଭାକାନ୍ସି କେଉଁଥିରେ କେଉଁଥିରେ ଅଛି। Guest faculty in English, botany, zoology, physics ଅଛି। ତ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ବା MSc କିମ୍ବା MA କରିଥିବେ ଇଂଲିଶରେ, ବଟାନୀରେ, ଜୁଲୋଜିରେ, ଫିଜିକ୍ସରେ, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି। ସେମାନେ 55% PGରେ ତାଙ୍କର ମାର୍କ ଥିବା ଦରକାର or its equivalent grade. He she must have passed B.Ed with second class. ଯଦି ଆପଣ 55% ମାର୍କ ରଖୁଛନ୍ତି, ତାହେଲେ ସେକେଣ୍ଡ କ୍ଲାସ୍ ଯଦି ମଧ୍ୟ ଆପଣଙ୍କ ପାଖରେ B.Ed ଅଛି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। ତାହେଲେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, କେମିତି ଇଣ୍ଟରଭ୍ୟୁ ଫେସ୍ କରିବେ, ଆମେ ଆଲୋଚନା କରିବା। ଏଇଟା ହେଉଛି ଫ୍ରେଣ୍ଡ ସବୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଆପଣଙ୍କର ଇଣ୍ଟରଭ୍ୟୁ ଅଛି 2/4/26ରେ। ଏପ୍ରିଲ ମାସ 2 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ସେସନ୍ ଷ୍ଟାର୍ଟ ଆପଣ ଇଣ୍ଟରଭ୍ୟୁ ରହିବ ସକାଳ 10:30ରେ ଆପଣ ଯାଇ ପହଞ୍ଚିବେ, ସେଇ ସ୍କୁଲ କ୍ୟାମ୍ପସରେ ପହଞ୍ଚିବେ। They may apply to the undersigned with self-attested copies of the all education qualifications with 7 days from the date of notification. Friend, ଦେଖନ୍ତୁ, ନୋଟିଫିକେସନ୍ 24ରେ ବାହାରିଛି। ଯଦି ଆପଣ 24 ମାନେ ଆଜି ହେଲା 28 ତାରିଖ ହେଇଗଲାଣି, ତ ଆପଣଙ୍କ ହାତରେ ଆଉ 3 ଦିନ ରହିଲା। ଯଦି ଡକ୍ୟୁମେଣ୍ଟସ୍ ଆପଣ ସେଣ୍ଡ କରିପାରୁନାହାନ୍ତି, ତାହେଲେ ୱରିଡ଼ ହେବାର କିଛି ନାହିଁ। ଆପଣ ଡାଇରେକ୍ଟ ଯେଉଁଦିନ ଇଣ୍ଟରଭ୍ୟୁ ରହିବ ସେଇଦିନ ହିଁ ଆପଣ ଯାଇକି ପହଞ୍ଚିବେ। ଯେଉଁଦିନ ଯେଉଁ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ରହିବ ସେଇ ଡେଟ୍ରେ ଆପଣ ଯାଇ ପହଞ୍ଚିବେ। ଆପଣ ଡକ୍ୟୁମେଣ୍ଟସ୍ ଯଦି ସେଣ୍ଡ କରିନାହାନ୍ତି, ତାହେଲେ ସେଣ୍ଡ କରିବା କିଛି ଆବଶ୍ୟକ ମଧ୍ୟ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଇଣ୍ଟରଭ୍ୟୁ ହେଉଛି ଆପଣଙ୍କର 2/4। ତ ଆପଣ ଏଇ ଇଣ୍ଟରଭ୍ୟୁ ଡେଟ୍ରେ ଯାଇକି ପହଞ୍ଚିବେ 2/4ରେ। ଯଦି ଆପଣ ଡକ୍ୟୁମେଣ୍ଟସ୍ ପଠାଇ ପାରୁଛନ୍ତି ଭଲ କଥା, ଯଦି ନ ପଠାଇ ପାରୁଛନ୍ତି ମଧ୍ୟ ତାହେଲେ ଆପଣ ବାୟୋଡାଟା ତା ସହିତ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା ସବୁ ନେଇକି, ଏଜୁକେସନ୍ ଡିଟେଲ୍ସ ସବୁ ଅରିଜିନାଲ୍ ଆଉ ଜେରକ୍ସ କପି ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ। ଜେରକ୍ସ ଗୁଡ଼ା ଅରିଜିନାଲ୍ ସବୁ ନେଇକି ଯାଇଥିବେ। The post is purely temporary, can be terminated at any time without reason, without notice. ତ ଏଇଟା ହେଉଛି ୱାକିଂ ଇଣ୍ଟରଭ୍ୟୁ ରହିବ, ତ ଆପଣଙ୍କୁ TA DA କିଛି ଦିଆଯିବ ନାହିଁ। She must be a citizen of India. ଓଡ଼ିଆରେ ଆପଣ ପାସ୍ କରିଥିବେ 10thରେ। ଆଉ he she must not have more than one spouse. ଆପଣ ଗୋଟେ ସ୍ୱାମୀ କିମ୍ବା ଗୋଟେ ସ୍ତ୍ରୀ ଆପଣ ରହିଥିବା ଦରକାର। ଦେଖନ୍ତୁ, ସିଲେକ୍ସନ୍ କେମିତି ଆପଣ କରାଯିବ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ। Selection shall be based on career mark and viva. ଆପଣଙ୍କ କ୍ୟାରିୟର ମାର୍କ ସହିତ ଭାଇବା କରାଯିବ। ଆଉ career marks and teaching experience shall carry 80 mark. 80 mark ଆପଣଙ୍କର ରହିବ କ୍ୟାରିୟର ମାର୍କରେ ଆଣ୍ଡ ଟିଚିଂରେ, ଆଉ 20 ମାର୍କ ରହିବ ଭାଇବା। ତ ଟୋଟାଲ୍ ରହିବ 100 ମାର୍କ। ଦେଖନ୍ତୁ, ପ୍ରିଫରେନ୍ସ କାହାକୁ ଦିଆଯିବ? Will given to superannuated faculties and teaching having PhD or NET. ଯାହା PhD କିମ୍ବା ନେଟ୍ ଅଛି କିମ୍ବା 3 ବର୍ଷ ଏକ୍ସପିରିଏନ୍ସ ତା ପାଖରେ ଅଛି, ତାଙ୍କୁ କିଛି ବି ଇଣ୍ଟରଭ୍ୟୁ କରାଯିବ ନାହିଁ। ଏ ସିଲେକ୍ସନ୍ ପ୍ରୋସିଜର୍ ଅଛି, ବୁଝିପାରିଲେ friends? May be engaged without going through the interview process as per the regular selection procedure. ତ ଯାହା ବି ସିଲେକ୍ସନ୍ ପ୍ରୋସିଡ଼ିଓର ରହିଲା, ଯଦି ଆପଣ 3 ବର୍ଷ ଏକ୍ସପିରିଏନ୍ସ ଅଛି କିମ୍ବା PhD net ଅଛି ଏନି ଗଭର୍ଣ୍ଣମେଣ୍ଟ କଲେଜରେ, ତାହେଲେ ଆପଣଙ୍କର କିଛି ଇଣ୍ଟରଭ୍ୟୁ କରାଯିବ ନାହିଁ। In case of superannuated faculty, at least 10 year experience at UG level or above must be recommended by the HOD or Of the department with their CV attached. The committee may consider the CV in absentia and decided on his engage. However, these cases may be considered for engagement up to limit of 70 years. ତ ଆପଣ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା, CV ସହିତ ଆପଣ ଆଟାଚ୍ କରିକି ନେଇକି ସେଇଠିକି ଯାଇଥିବେ। ଯଦି ଆପଣ ଯାଇକି ପହଞ୍ଚିବେ, ତାହେଲେ ସିଭିରେ ଆବସେଣ୍ଟ ଲେଖାଯିବ। ଯେଉଁମାନେ ଡକ୍ୟୁମେଣ୍ଟସ୍ ପଠାଇଥିବେ, ତାହେଲେ ଆବସେଣ୍ଟ ବୋଲି ଲେଖାଯିବ। ଆଉ ଯେଉଁମାନେ ନ ପଠାଇଛନ୍ତି, ସେମାନେ ଡାଇରେକ୍ଟ ୱାର୍କିଂ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଦେଖନ୍ତୁ, ଆପଣ ସାଲାରୀ କେତେ କ'ଣ ଦିଆଯିବ, ଯେଉଁଟାକି ଆମ +2 ୱିଙ୍ଗ ରହିବ, ଆପଣ +2 ପିଲାଙ୍କୁ ପଢ଼େଇବେ। କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣ ଦିଆଯିବ। ଗଭର୍ଣ୍ଣମେଣ୍ଟ କଲେଜ 400 ଟଙ୍କା ଦିଆଯିବ ପ୍ରତି କ୍ଲାସ୍କୁ, ଯେଉଁଟାକି 45 ମିନିଟ୍ର କ୍ଲାସ୍ ରହିବ। ମ୍ୟାକ୍ସିମମ୍ ଆପଣ 16,000 ଟଙ୍କା ସାଲାରୀ ସେଇଠୁ ପାଇପାରିବେ। 40ଟା କ୍ଲାସ୍ ମ୍ୟାକ୍ସିମମ୍ ଆପଣ 40ଟା କ୍ଲାସ୍ ନେଇପାରିବେ। ଆଉ ଗୋଟେ କ୍ଲାସ୍କୁ ଆପଣ ମିଳିବ 400 ଟଙ୍କା। 45 ମିନିଟ୍ର କ୍ଲାସ୍ ରହିବ, ଯେଉଁଟାକି ଆପଣଙ୍କର ରହିବ ପୁରା ଟେମ୍ପୋରାରୀ। OPSC ଥ୍ରୋରେ ଯେଉଁ PGT recruitment ହେଉଛି, ଯଦି ତା ପୂର୍ବରୁ PGT ମାନେ ଆସିଲେ, ତାହେଲେ ଆପଣଙ୍କୁ ଟର୍ମିନେଟ୍ କରାଯିବ। ଦେଖନ୍ତୁ, Principal, Government SSD Higher Secondary School, Dabugam, reserve the right from notification or cancellation of advertisement without assigning reason. ତ ପ୍ରିନ୍ସିପାଲ୍ ଚାହିଁଲେ ଭାକାନ୍ସି ନୋଟିଫିକେସନ୍ କ୍ୟାନସଲ୍ କରିପାରିବେ ଏନି ଟାଇମ୍ରେ। ତ ଫ୍ରେଣ୍ଡସ୍, ସେଇଟା ଥିଲା ଅପଡ଼େଟ୍। ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି, ଆପଣ ସେଇଠି ତାକୁ ପାଇଯିବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।